ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଂଟକୁ ନେଇ ବ୍ରହ୍ମପୁର ଲୀଡ୍ସ୍ ସ୍ପୋଟିଙ୍ଗ୍ କ୍ଳବ୍ ପକ୍ଷରୁ ପ୍ରସ୍ତୁତି ବୈଠକ ସହ ସାମ୍ବାଦିକ ସମ୍ମିଳନୀ। କଅଁଳ ବୟସରେ ବିଚକ୍ଷଣ ବୃଦ୍ଧି, ସବୁ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚାରେ ସାଇ ପ୍ରିୟାନ୍ସ୍। କାହ୍ନା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ। 11ତମ ଫ୍ଲଡ଼ଲାଇଟ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ଏବଂ ବିପୁଳ ପରିମାଣର ଗଞ୍ଜେଇ ଜବତ ଦୁଇ ଗିରଫ। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଂଟକୁ ନେଇ ବ୍ରହ୍ମପୁର ଲୀଡ୍ସ୍ ସ୍ପୋଟିଙ୍ଗ୍ କ୍ଳବ୍ ପକ୍ଷରୁ ପ୍ରସ୍ତୁତି ବୈଠକ ସହ ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମପୁର ଲୀଡ୍ସ୍ ସ୍ପୋଟିଙ୍ଗ୍ କ୍ଳବ୍ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ଠାରୁ 5 ତାରିଖ ଦୀର୍ଘ 4 ଦିନ ପର୍ଯ୍ୟନ୍ତ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆଠାରେ ରାଜ୍ୟସ୍ତରୀୟ ଫ୍ଲଡ଼ଲାଇଟ ଟୁର୍ଣ୍ଣାମେଣ୍ଟ ପାଇଁ ଅଯୋଧ୍ୟା ନଗରସ୍ଥିତ ପ୍ରାପ୍ତି କଲ୍ୟାଣ ମଣ୍ଡପଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ନେଇ ଉକ୍ତ କ୍ଲବର ସଭାପତି ଶ୍ରୀ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କ୍ରିକେଟ ଖେଳ ସୁରୁଖୁରୁରେ କିପରି ହୋଇପାରିବ ସେ ନେଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଅତିଥିମାନେ ମନ୍ତବ୍ୟ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଉତ୍ସବରେ ଉଦଯାପିତ କରାଯିବ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର ଭାଇସ୍ ଚେୟାରମ୍ୟାନ୍ ସଞ୍ଜିତ ପାଣିଗ୍ରାହୀ କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 8 ଟିମ୍ ଭାଗ ନେଇଥିବା ବେଳେ ବ୍ରହ୍ମପୁରର ସାମ୍ବାଦିକ ଓ ବିଭିନ୍ନ ସଂଗଠନକୁ ନେଇ ଟିମ୍ କରି ଖେଳାଯିବ ବୋଲି ଉକ୍ତ ବୈଠକରେ କୁହାଯାଇଥିଲା। ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ବିଜୟୀ ଦଳକୁ 51,000 ଟଙ୍କା ପୁରସ୍କାର ରାଶି ଦିଆଯିବ ଓ ପରାଜିତ ଦଳକୁ 31,000 ପ୍ରଦାନ କରାଯିବ ବୋଲି ଏଠାରେ କୁହାଯାଇଛି। ଏଥିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର ଭାଇସ୍ ଚେୟାରମ୍ୟାନ୍ ସଞ୍ଜିତ ପାଣିଗ୍ରାହୀ, ପ୍ରକାଶ ପଣ୍ଡା, ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ଦୀପଙ୍କର ମହାନ୍ତି, ଇନ୍ ଆପା ରାଓ, ଆଦିତ୍ୟ ପଟ୍ଟନାୟକ, ବନମାଳୀ ସେଠୀ, ବିଜୟ ସାମଲ, କୈଳାସ ବିଷୋୟୀ, ପ୍ରଭାତ ସାହୁ, ମଦନ ମୋହନ ଦଳେଇ, ନଳିନୀକାନ୍ତ ଦେବଦର୍ଶୀ, ସୁରେନ୍ଦ୍ର ମହାରଣା, ସଞ୍ଜୟ ବିଷୋୟୀ, ମଳୟ ବିଷୋୟୀ, ପୂର୍ଣ୍ଣଚନ୍ଦ୍ର ଦାସ, ତେଜେଶ୍ୱର ସ୍ୱାମୀ, ସତ୍ୟବ୍ରତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି କୋଭିଡ ଗାଇଡଲାଇନରେ ସରକାରଙ୍କ ଯାହା ନିୟମାବଳୀ ଅଛି ତାହା ଏହି ବୈଠକରେ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଆଗାମୀ 2 ତାରିଖଠୁ ଫ୍ଲଡ୍ ଲାଇଟ୍ରେ ଖଲିକୋଟ ଷ୍ଟାଡ଼ିୟମରେ କରିବାକୁ ଯାଉଛୁ। ଇଏ 4 ଦିନ ପର୍ଯ୍ୟନ୍ତ, 2, 3, 4, 5, 4 ଦିନରେ ଏବଂ 5 ତାରିଖ ଦିନ ଇଏ ସମାପନ ହେବ। ସେଇଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ, ତ ସେଇଦିନ ଆମେ ଆକୁ 5 ତାରିଖ, ମାର୍ଚ୍ଚ 5 ତାରିଖ ଦିନ ଆକୁ ସମାପନ କରିବୁ। ଏବଂ ଏ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ରାଜ୍ୟସ୍ତରୀୟ ସୁନାମଧନ୍ୟ 8ରୁ 10 ଗୋଟି ଟିମ୍, ଓଡ଼ିଶା ରାଜ୍ୟର ସୁନାମଧନ୍ୟ ଟିମ୍ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ତା ସହିତ ବ୍ରହ୍ମପୁରର ଏକ୍ଜିବିସନ୍ ଯେଉଁ ମ୍ୟାଚ୍ କରିବୁ ଆମେ, ସେଥିରେ ସାମ୍ବାଦିକମାନଙ୍କୁ ନେଇଛୁ, ଓକିଲମାନଙ୍କୁ ନେଇଛୁ, ବ୍ୟବସାୟୀ ଯେଉଁମାନେ ଏଣ୍ଟରପ୍ରେନର ଅଛନ୍ତି ତାଙ୍କୁ ନେଇଛୁ ଏବଂ ଯେଉଁମାନେ ସମାଜସେବା କରିଛନ୍ତି, ଆମର ଏକ୍ସ କର୍ପୋରେଟର, କାଉନସିଲର, ଯେଉଁମାନେ ସମାଜସେବା ସହିତ ଜଡ଼ିତ ଅଛନ୍ତି ବ୍ରହ୍ମପୁର ସହରରେ, ସେମାନଙ୍କୁ ନେଇକି ବି ଗୋଟେ ଟିମ୍ ଆମେ କରୁଛୁ। ସମସ୍ତଙ୍କୁ ନେଇକି 2ଠୁ 5 ତାରିଖ ଭିତରେ ଆମେ ଗୋଟେ ବଡ଼ ଧରଣର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଯାଉଛୁ।
କଅଁଳ ବୟସରେ ବିଚକ୍ଷଣ ବୁଦ୍ଧି, ସବୁ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚାରେ ସାଇ ପ୍ରିୟାନ୍ସ୍।
ଦେଶ।
ଷ୍ଟେଟ୍ ମାନେ?
ରାଜ୍ୟ।
ଡିଷ୍ଟ୍ରିକ୍ଟ ମାନେ?
ଜିଲ୍ଲା।
କଣ୍ଟ୍ରି ନେମ୍? ହଁ।
India.
State name?
Odisha.
District name?
Destiny Khordha.
ସାଇଜର ଡ୍ରେସ୍ ରଖ, ଏମିତି ହେବାର ନାହିଁ। ଏପଟେ ବୁଲେ। ତୁମ ସହରର ନାମ?
ନାମ ରାମପୁର।
ଇଣ୍ଡିଆର କ୍ୟାପିଟାଲ?
ତାକୁ ନିଜ
ଇଣ୍ଡିଆର କ୍ୟାପିଟାଲ?
ତାକୁ ନେଇଥିଲେ।
ଓଡ଼ିଶା ରାଜଧାନୀ?
ଓଡ଼ିଶା ରାଜଧାନୀ ଭୁବନେଶ୍ୱର।
ଆନ୍ଧ୍ରପ୍ରଦେଶର?
ହାଇଦ୍ରାବାଦ।
ତେଲେଙ୍ଗାନାର?
ହାଇଦ୍ରାବାଦ।
ବଡ଼ପାଟି?
ନା, ହାଇଦ୍ରାବାଦ।
ଦୁଇଟା ହାଇଦ୍ରାବାଦ।
ଦିଟା ହାଇଦ୍ରାବାଦ।
ତାମିଲନାଡ଼ୁର?
ଚେନ୍ନାଇ।
ମହାରାଷ୍ଟ୍ରର?
ମୁମ୍ବାଇ।
କର୍ଣ୍ଣାଟକର?
ବାଙ୍ଗାଲୋର।
ଆଚ୍ଛା, ମଧ୍ୟପ୍ରଦେଶର?
ଭୋପାଳ।
ଗୋଆର?
ଭୋପାଳ କୁଲିକି ଗାଇଛି।
ଗୋଆର?
ହେଲା ପାନାଜୀ।
ବିହାରର?
ବିହାର ପାଟନା।
ଆଚ୍ଛା, ୱେଷ୍ଟବେଙ୍ଗଲର?
ୱେଷ୍ଟବେଙ୍ଗଲ କୋଲକାତା।
ଜ୍ଞାନ ଆହରଣ କ୍ଷେତ୍ରରେ କିଛି ନିର୍ଦ୍ଦିଷ୍ଟ ବୟସର ଆବଶ୍ୟକ ନଥାଏ। ଖନେଇ ଖନେଇ ହସ, ଖିଲି ଖିଲି କରି କଥା ହେଉଥିବା ସମୟରେ ସବୁ ପ୍ରଶ୍ନର ଉତ୍ତର ଦେଇପାରୁଥିବା ଶିଶୁ ଆଜିକା ଦିନରେ ବିରଳ। ଭଲକି ଚାଲି ନ ଶିଖି ପ୍ରତି ପାଦରେ ଝୁଣ୍ଟି ବୟସରେ ସବୁ ପ୍ରଶ୍ନର ଉତ୍ତର ଫଟାଫଟ ଦେଉଛନ୍ତି ମାତ୍ର 1.5 ବର୍ଷର ଜଣେ ଶିଶୁ, ଯାହାକୁ ନେଇ ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କିଏ କହୁଛି ବିଚକ୍ଷଣ ଶିଶୁ ତ କିଏ କହୁଛି ଜିଜ୍ଞାସା ବାଳକ। ପଲ୍ଲୀଠାରୁ ଦିଲ୍ଲୀ ସବୁଥିରେ ତଥ୍ୟ ଯେମିତି ତାଙ୍କ ମୁହଁରେ ଅଛି। ସାଧାରଣ ଜ୍ଞାନ, ରାଜନୀତି, ସଂସ୍କୃତି, ପରମ୍ପରା, କଳା, ସାହିତ୍ୟ ଉପରେ ରହିଥିବା ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି ସେ। 12 ମାସର 13 ପର୍ବ ହେଉ କି ସ୍ଥାନୀୟ ବିଷୟ, ବ୍ରହ୍ମପୁର ବିରଳ ପ୍ରତିଭା ହେଉ, ପ୍ରତିଟି ପ୍ରଶ୍ନର ଶେଷରେ ଫଟାଫଟ ଉତ୍ତର ମିଳିଯାଏ ତାଙ୍କଠାରୁ। ଏମିତି ଜଣେ ବିସ୍ମୟ ବାଳକ ହେଉଛନ୍ତି ସାଇ ପ୍ରିୟାଂଶ। ବ୍ରହ୍ମପୁର ସହରର ଆସ୍କା ରୋଡ ସ୍ଥିତ ସୀତାରାମ ସାହିରେ ରହନ୍ତି ସାଇ ପ୍ରିୟାଂଶ। 1.5 ବର୍ଷ ବାଳକ ସାଇ ପ୍ରିୟାଂଶ ଭଲ ଭାବରେ ଚାଲି ଶିଖିନଥିବା ବୟସରେ ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି ଫଟାଫଟ। ତାଙ୍କୁ 1.5 ବର୍ଷ ହୋଇଥିବା ବେଳେ ନିଜ ମା ଠାରୁ ବିଭିନ୍ନ କଥା ଶୁଣି ମନେ ରଖିପାରୁଥିଲେ। ଏହାକୁ ଦେଖି ମା ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ। ଛୋଟ ପିଲା ଏତେ ଗୁଡ଼ାଏ କଥା କେମିତି ମନେ ରଖୁଛି ବୋଲି ତାଙ୍କ ମନରେ ସବୁବେଳେ ପ୍ରଶ୍ନ ଉଠୁଥିଲା। ଶିଖେଇବା କଥା ସବୁ ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ମନେ ରଖିପାରନ୍ତି। ଏଭଳି ପ୍ରତିଭାକୁ ଦେଖିଲେ ଯେକୌଣସି ବ୍ୟକ୍ତି କିଛି ସମୟ ପାଇଁ ଅବାକ ହୋଇଯିବ। ଏତେ ଗୁଡ଼ାଏ ପ୍ରସଙ୍ଗ କେମିତି ମନେ ରଖୁଛି ବୋଲି ଅନେକ ପ୍ରଶ୍ନ କରନ୍ତି। ବ୍ରହ୍ମପୁର ସହରର ଆସ୍କା ରୋଡ ସ୍ଥିତ ସୀତାରାମ ସାହିର ପ୍ରିୟଙ୍କା ପଣ୍ଡା ଓ ନାରାୟଣ ପଣ୍ଡାଙ୍କ ଏକମାତ୍ର ପୁତ୍ର ସାଇ ପ୍ରିୟାଂଶ। ବଡ଼ ହେଲେ ଉଚ୍ଚ ହେବା ପାଇଁ ଲକ୍ଷ୍ୟ ରଖିଥିବା ଏହି ପୁତ୍ର ଶିଶୁର ପ୍ରଶ୍ନ ଉତ୍ତର ସମୟର ଏକ ଭିଡିଓ ଭାଇରାଲ ହେବାରେ ଲାଗିଅଛି। ଏହାକୁ ସୋସିଆଲ ମିଡିଆରେ ଦେଖି ସାରିଛନ୍ତି ଲକ୍ଷ ଲକ୍ଷ ଦର୍ଶକ। ତାଙ୍କର ଏଭଳି ପ୍ରତିଭା ଦେଖୁ ସାହି ପଡ଼ିଶା ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସୂଚନା ଅନୁଯାୟୀ ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠ ସାହିର ଆଉ ଜଣେ ଶିଶୁ ଜିଜ୍ଞାସା ମଧ୍ୟ ଏଭଳି ପ୍ରତି ପ୍ରଶ୍ନର ଫଟାଫଟ ଉତ୍ତର ଦେଇ ଅନେକ ପ୍ରଶଂସା ପାଇଥିଲା। କାହ୍ନା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ।
तेरी गली मुझको घर मिला, आबदाना मेरा हाथ तेरे हैं ना। तू जो मिला तो हो गया सब हासिल, मुश्किल सही आसान हुई मंजिल। मेरी भी सुन ले अर्ज, मुझे घर बुलाता है भगवान है कहाँ।
ସ୍ଥାନୀୟ ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ମୁଖ୍ୟ ରଞ୍ଜନା ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଯୋଗଦେଇ ସମାଜସେବା ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦୈନିକ ସକାଳ ଖବରକାଗଜର ଦକ୍ଷିଣ ଓଡ଼ିଶା ମୁଖ୍ୟ ଜଗନମୋହନ ମହାପାତ୍ର, ଡାକ୍ତର ସୁଭାଷ ସାହୁ, ପାର୍ଥ ପାଢ଼ୀ, ଟି ଚିରଞ୍ଜୀବୀ, ବିଭୂତିଭୂଷଣ ପଣ୍ଡା ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଅବସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସେବା ମାଧ୍ୟମରେ ଲୋକଙ୍କ ନିକଟରେ ହେବାକୁ ଡାକ୍ତର ସୁଭାଷ ସାହୁ ପରାମର୍ଶ ଦେଇଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ସେବାକୁ ପ୍ରୋତ୍ସାହନ ଦେଉଥିବାରୁ ଟ୍ରଷ୍ଟକୁ ସାଧୁବାଦ ଜ୍ଞାପନ କରିଥିଲେ ଶ୍ରୀ ମହାପାତ୍ର। କାର୍ଯ୍ୟକ୍ରମ ଆରମ୍ଭରେ ସୁପରିଚିତ କଣ୍ଠଶିଳ୍ପୀ ବିଦିଶା ପାତ୍ର ଗଣେଶ ବନ୍ଦନା ପରିବେଷଣ କରିଥିଲେ। ରଞ୍ଜନା ମିଶ୍ର ଟ୍ରଷ୍ଟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଏହି ଅବସରରେ କୁନି କୁନି ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଠାରେ ଗୋପାଳ ରେଡ୍ଡି, ଆଲୋକ ବେହେରା, ମୃତ୍ୟୁଞ୍ଜୟ ସାହୁ, ସୁଦୀପ ସାହୁ, ରୂପକ ମହାନ୍ତି, ସ୍ୱାଧୀନ ସାହୁ, ଦିଗମ୍ବର ମହାରଣା, ମନୋଜ ପଣ୍ଡା, ସୁବ୍ରମଣ୍ୟମ ସ୍ୱାମୀ, ଉଦିତ ନାରାୟଣ ଦାସ, ଲିକୁ ଡାକୁଆ, ନିମାଇ ଚନ୍ଦ୍ର ପଣ୍ଡା ପ୍ରମୁଖଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଷ୍ଣୁପ୍ରିୟା ପାଢ଼ୀ, ସସ୍ମିତା ମିଶ୍ର, ରବୀନ୍ଦ୍ରନାଥ ମିଶ୍ର, ଏ ବିଶ୍ୱନାଥ ପାତ୍ର, ସୌମ୍ୟରଞ୍ଜନ ମିଶ୍ର, କଳ୍ପନା ରାଣୀ ନାୟକ, ତମନ୍ନା ନାୟକ ପ୍ରମୁଖ ଅନନ୍ୟ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ଏବଂ ଉପସ୍ଥିତ ଭଦ୍ରବ୍ୟକ୍ତି।
ଯେ ଛୋଟ ବୟସରେ ଆମେ ତାଙ୍କ ପାଇଁ ନିରୋଗ ପ୍ରାର୍ଥନା କରିବା ଆମ ପାଇଁ ଯେତେ ଦୁଃଖର ବିଷୟ, ଛୋଟ ସମୟରୁ ସେ ଆମମାନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି। ସେମାନେ ଯଥାସାଧ୍ୟ ଉଦ୍ୟମ କରିଛନ୍ତି, କାହ୍ନା ଚାରିଟେବୁଲ ଟ୍ରଷ୍ଟକୁ ସପୋର୍ଟ କରିଛନ୍ତି।
11ତମ ଫ୍ଲଡ଼ଲାଇଟ୍ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆ ରବିବାରଠୁ ଆରମ୍ଭ ହୋଇଛି 11ତମ ଫ୍ଲଡ଼ଲାଇଟ୍ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 9ଟି ଦଳ ଭାଗ ନେଇଥିବା ବେଳେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ ବୋଲି ଉକ୍ତ କ୍ଲବ ପକ୍ଷରୁ ସୂଚନା। ଉଦ୍ଘାଟନୀରେ ପ୍ରଥମ ମ୍ୟାଚ୍ ଆଇସିସି ସହ ବ୍ରହ୍ମପୁର ଜୁନିୟର କ୍ରିକେଟ କ୍ଲବ ମଧ୍ୟରେ ହୋଇଥିଲା। ଇଚ୍ଛାପୁର ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ରେ 19 ଓଭରରେ ସମସ୍ତ ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା ଇଚ୍ଛାପୁର ଟିମ୍। ଜବାବରେ କେସିସି 20 ଓଭର ଖେଳି 5 ୱିକେଟ୍ ହରାଇ ମାତ୍ର 124 ରନ୍ କରିଥିଲା। ଇଚ୍ଛାପୁର ଟିମ୍ 48 ରନ୍ରେ ବିଜୟୀ ହୋଇଥିଲା। ସେହିପରି ଦୁଇ ମ୍ୟାଚ୍ ବ୍ରହ୍ମପୁରର ଅଲ୍ଫା ସ୍ପୋର୍ଟିଂ କ୍ଲବ ଓ ନବରଙ୍ଗପୁରର ରୟାଲ କ୍ରିକେଟ କ୍ଲବ ମଧ୍ୟରେ ହୋଇଥିଲା। ଏଥିରେ ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ରେ 20 ଓଭରରେ 7 ୱିକେଟ୍ ହରାଇ 189 ରନ୍ ସଂଗ୍ରହ କରିଥିଲା। ଅଲ୍ଫା ସ୍ପୋର୍ଟିଂ କ୍ଲବ ଜବାବରେ ରୟାଲ କ୍ରିକେଟ କ୍ଲବ 20 ଓଭର ଖେଳି 7 ୱିକେଟ୍ ହରାଇ ମାତ୍ର 107 ରନ୍ କରିପାରିଥିଲେ। ବ୍ରହ୍ମପୁର ଅଲ୍ଫା ସ୍ପୋର୍ଟିଂ କ୍ଲବ ଟିମ୍ 82 ରନ୍ରେ ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା। ଆଲଫା ସ୍ପୋର୍ଟିଂ କ୍ଲବ ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ BMC commissioner doctor Siddheswar Baliram Bandar, Odisha cricket association CEO Subrata Behera, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ସୁରେନ୍ଦ୍ର ମହାରଣା, ଜୀବନ ବିନ୍ଦୁ ଗଞ୍ଜାମ ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, ଯୁବ ବିଜେଡି ନେତା ରଜନୀଶ ମିଶ୍ର, ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଗଞ୍ଜାମ ଜିଲ୍ଲା କ୍ରିକେଟ ଆସୋସିଏସନ ସମ୍ପାଦକ ଅଶୋକ ସାହୁ, ବିଜେଡି ଜିଲ୍ଲା ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ମୁକୁନ୍ଦ ଗୌଡ଼, ଅମିତ ଦାସ, ସମବାୟବିତ୍ ସୁଧୀର ରାଉତ, ଜଗନ୍ନାଥ ସାବତ, ମହିଳା ନେତ୍ରୀ ଲକ୍ଷ୍ମୀପ୍ରିୟା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟାଡମିଣ୍ଟନ ହଉ, ସେ ଯେ ହଉନା କାହିଁକି ପାଇପାରିବେ, ବାସ୍କେଟବଲ ସବୁ ପାଇପାରିବେ। ଏବଂ ଏ ସବୁ କେବଳ ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ, କାରଣ ସେ ସବୁବେଳେ ସ୍ପୋର୍ଟସ ପାଇଁ ଅଧିକ ଧ୍ୟାନ ଦିଅନ୍ତି। ଏବଂ ମୁଁ ତ ଜାଣିନଥିଲି।
ପରିବ୍ୟାପ୍ତ ଘଟୁଛି, ତ ବ୍ରହ୍ମପୁରରେ ଓସିଏ ତରଫରୁ କ୍ରିକେଟର ବିକାଶ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖ, ଜଷ୍ଟ 5-6 ଦିନ ତଳେ ଆମର କ୍ରିକେଟ ଇନ୍ସପେକ୍ସନ କମିଟି ଆସିଥିଲା ବ୍ରହ୍ମପୁରରେ ଭିଜିଟ୍ କରିବା ପାଇଁ ଏବଂ ସେମାନେ ବି ଗୋଟେ ଗ୍ରାଉଣ୍ଡ ଦେଖି ଯାଇଛନ୍ତି, ଯେଉଁଠି ଟର୍ଫ କ୍ରିକେଟର ବିକାଶ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଗେଇ ଆସିଛି। ଟର୍ଫ କ୍ରିକେଟର ବିକାଶ ହେଲେ ନିଶ୍ଚୟ ପିଲାମାନେ ଏଠି ଟର୍ଫ କ୍ରିକେଟ ପ୍ରାକ୍ଟିସ୍ ପାଇବେ ଏବଂ ସେମାନେ ନିଜର ପରଫର୍ମାନ୍ସ ଦେଖାଇ ଆଗକୁ ଯାଇପାରିବେ। ଆଜିକା ଡେଟ୍ରେ ଟର୍ଫ ୱିକେଟ୍ ନିହାତି ଦରକାର ସବୁ ଗ୍ରାଉଣ୍ଡରେ। ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସବୁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛି, କାରଣ ବର୍ଷ ସାରା କ୍ରିକେଟ ସବୁଆଡ଼େ ହେବ ଏବଂ ଇଣ୍ଟ୍ରା କ୍ଲବରୁ ଷ୍ଟାର୍ଟ କରିକି ଇଣ୍ଟର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ସେମାନେ ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନିଶ୍ଚୟ ଆଗେଇବ।
ତ ନିଶ୍ଚିତ ବ୍ରହ୍ମପୁରରେ ପୂର୍ବରୁ ରଣଜୀ ଟ୍ରଫି ଯୋଡ଼େ ମ୍ୟାଚ୍ ଖେଳା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ରିକେଟ ମ୍ୟାଚ୍ ଦେଖିବାକୁ ପାଇପାରୁନି ବ୍ରହ୍ମପୁରରେ। ତ ସେଥିପାଇଁ କ'ଣ ବିକାଶ ପାଇଁ କେମିତି କ'ଣ ତାର ଧାର୍ଯ୍ୟ ରଖାହେଇଛି କ'ଣ? ରଣଜୀ ଟ୍ରଫି ବହୁ ପୂର୍ବରୁ ରଣଜୀ ଟ୍ରଫି ବ୍ରହ୍ମପୁରରେ ଖେଳା ହେଇଥିଲା, କିନ୍ତୁ ଅନେକ ବର୍ଷ ଧରି ବ୍ରହ୍ମପୁରରେ ରଣଜୀ ଟ୍ରଫି ହେଇନି। ଯେତେ ମନ ଅଛି, ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ ଗୋଟେ ମ୍ୟାଚ୍ ହେଇଥିଲା, ବ୍ରହ୍ମପୁର ଷ୍ଟାଡିୟମରେ ହେଇଥିଲା, କିନ୍ତୁ ତାପରଠୁ ବନ୍ଦ ଅଛି।
ନାଇଁ, ଏବେ ବିସିସିଆଇର ବିସିସିଆଇର ନିୟମ ଅନୁସାରେ ଗୋଟେ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ କିଛି ତାର କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ଫୁଲଫିଲ୍ ହେଲେ ହିଁ ସେ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ପରମିସନ୍ ଦେବ ବିସିସିଆଇ। ତ ସେଇ କ୍ରାଇଟେରିଆ ଆମର ଯେଉଁ ବ୍ରହ୍ମପୁର ଷ୍ଟାଡ଼ିୟମରେ ହେଇଥିଲା, ସେଇଟା ଏବେ କନଷ୍ଟ୍ରକ୍ସନ୍ ଫେଜ୍ରେ ଅଛି। ସେଇଟା ଯେବେ ଉଚିତ ମାନର ହେଇଯିବ, ଖେଳ ପାଇଁ ଉପକୃତ ହେଇଯିବ, ସେତେବେଳେ ଆମେ ରଣଜୀ ଟ୍ରଫି ପାଇଁ ନିଶ୍ଚୟ ଆପ୍ରୋଚ୍ କରିବୁ ଏବଂ ଆଣିବା, ଏଇଠି ଖେଳାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
Bhaskar Singh Samanta, secretary, Alpha Sporting Club.
କ'ଣ କହିବେ, ଆଜି କେତେତମ ବିଜୁ ପଟ୍ଟନାୟକ ଟୁର୍ଣ୍ଣାମେଣ୍ଟ?
2011 ମସିହାରୁ ଆଜି ଯାଏଁ କରୁଛୁ। 11 ବର୍ଷ କାଳ ବିଜୁ ପଟ୍ଟନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି।
ଆଉ ଏ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ କେତେଟା ଟିମ୍ ଖେଳିଛନ୍ତି? ଆଉ
ଆମର କଟକ, ଭୁବନେଶ୍ୱର, ନବରଙ୍ଗପୁର, ବାଲେଶ୍ୱରରୁ ଆସୁଛନ୍ତି।
କେତେ ଦିନ ହବ ଟିମ୍?
8 ଦିନ ହେବ, 7 ଦିନ ହେବ।
ତ କ'ଣ ରହିବ ଯୁବ ଖେଳାଳିମାନଙ୍କୁ?
ଏଇଟା ପ୍ରଥମେ ଆମେ ତ ଯୁବ ଖେଳାଳିମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରାହେଉଛି। 2011 ମସିହାରୁ ପ୍ରଥମ ଥର ପାଇଁ ଆମର ବିଜୁ ପଟ୍ଟନାୟକ ମେମୋରିଆଲ କରାଯାଇଥିଲା। ତାପରେ ଆମର 8ଟି ପିଲାର ଓପିଏଲ୍ରେ ସ୍ଥାନ ପାଇଥିଲେ। ତାପରେ ପିଲାମାନେ ଅଣ୍ଡର 19ରେ ଖେଳୁଛନ୍ତି। ଏ ବର୍ଷ ଓସିଏଲ୍ରେ ବି 2ଟା ପିଲା ଖେଳିଲେ। ସେଇଟା ଯୁବ ଖେଳାଳିମାନଙ୍କ ପାଇଁ ଆମର ଉତ୍ସାହ ଚାଲିଛି।
ଏଇ ଏକ ବର୍ଷ ପରେ ଲକଡାଉନ୍ ସଟଡାଉନ୍ ହେଇଥିଲା କରୋନା ଇଏରେ, ପୁଣି ଥରେ ଆରମ୍ଭ ହୋଇଛି କ୍ରିକେଟ। ଆଉ ଆପଣ ଫ୍ଲଡ୍ ଲାଇଟ୍ କରୁଛନ୍ତି, ଆଉ ଖେଳାଳି ମାନେ ଖେଳିକି କିପରି ଉତ୍ସାହିତ ହେବେ?
ବର୍ତ୍ତମାନ ଆମର ତ ଖାଲି ୱାନ୍ ଡେ, ଟି20 ଚାଲିଛି। ଓସିଏ ତରଫରୁ ବିସିସିଆଇ ଯାହା ଗାଇଡ଼ଲାଇନ୍ କରୁଛି। କ୍ଲବ୍ ମ୍ୟାଚ୍ ମଧ୍ୟ ବହୁତ କମିଯାଇଛି କୋଭିଡ଼ ଇଏ ପାଇଁ ବୋଲି, ଛୋଟ ମୋଟ କିରି ହେଉଛି। ଆମେ ବି ଅଲ୍ ଇଣ୍ଡିଆ କରିବା ପାଇଁ ଆମର ପ୍ରପୋଜାଲ୍ ଥିଲା। କୋଭିଡ଼ ପାଇଁ କୌଣସି ଟ୍ରେନ୍ ଆସିପାରିଲାନି, ସୁବିଧା ଆମେ ବନ୍ଦ କରିଥିଲୁ। ଏଥର ଆମେ ଅଲ୍ ଇଣ୍ଡିଆ କଲୁ, ଆସନ୍ତା ବର୍ଷ କରିବୁ। ଏବଂ କେଉଁଠି ଛୋଟ ମୋଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ପିଲାମାନେ ଖେଳୁଛନ୍ତି ତାଙ୍କର ଇଏ ପାଇଁ କୋଭିଡ଼ ପରେ ଇଏ ହେଇଛି।
ବିପୁଳ ପରିମାଣର ଗଞ୍ଜେଇ ଜବତ, ଦୁଇ ଗିରଫ। ନବରଙ୍ଗପୁର ପୋଲିସକୁ ପୁଣି ମିଳିଛି ଏକ ବଡ଼ ସଫଳତା। ଆଜି ନବରଙ୍ଗପୁର ପୋଲିସକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ନବରଙ୍ଗପୁର ପୋଲିସ ଇନ୍ଦ୍ରାବତୀ ପୋଲ ନିକଟରେ ଜଗି ରହି ମାଲକାନଗିରିରୁ ବିହାର ଯାଉଥିବା ଏକ ପିକଅପ୍ ଭ୍ୟାନକୁ ଅଟକାଇ ଯାଞ୍ଚ କରିବା ସମୟରେ ଗାଡ଼ିଟି ପୁରା ଖାଲି ରହିଥିଲା। କିନ୍ତୁ ପୂର୍ବ ସୂଚନା ମୁତାବକ ଗାଡ଼ିଟିକୁ ଭଲ ଭାବରେ ଯାଞ୍ଚ କରିବା ପରେ ଭ୍ୟାନରେ ଏକ ସିକ୍ରେଟ ଚେମ୍ବର ମଧ୍ୟରେ 70ଟି ଗଞ୍ଜେଇ ପ୍ୟାକେଟ ଲୁଚାଇ ରଖାଯାଇଥିଲା। ତାହାର ଓଜନ କରିବା ପରେ 3 କ୍ୱିଣ୍ଟାଲ 62 କିଲୋ ଥିବା ଜଣାପଡ଼ିଛି। ପୋଲିସ ଗଞ୍ଜେଇ ଭରା ଭ୍ୟାନକୁ ଜବତ କରିବା ସହ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ବିହାର ପାଟନା ସାହିବ ଅଞ୍ଚଳର ରଞ୍ଜିତ କୁମାର ଓ ସୁନୀଲ କୁମାର ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ ଦୁଇଟି ମୋବାଇଲ, ଏଟିଏମ୍ କାର୍ଡ ସବୁ ଜବତ କରିଛି ପୋଲିସ। ଗତକାଲି ମଧ୍ୟ ନବରଙ୍ଗପୁର ପୋଲିସ ଦ୍ୱାରା ଜୟପୁରରୁ ଉତ୍ତରପ୍ରଦେଶ ଯାଉଥିବା ଏକ ଗଞ୍ଜେଇ ଚୋରା ଚାଲାଣ ଗାଡ଼ିକୁ ଜବତ କରିଥିଲା ପୋଲିସ। ଏହି ଗାଡ଼ିରେ ମଧ୍ୟ ଏକ ସିକ୍ରେଟ ଚେମ୍ବର ମଧ୍ୟରେ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ନବରଙ୍ଗପୁର ପୋଲିସ ଏହି ଘଟଣାରେ ଗଞ୍ଜେଇ ଚାଲାଣକାରୀ ବିହାର ଅଞ୍ଚଳର ଶୌକତ ଅଲି ଓ ହରିଶଙ୍କର ପାସୱାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ନବରଙ୍ଗପୁର ପୋଲିସ ତରଫରୁ, ନବରଙ୍ଗପୁର ପୋଲିସ ଥାନାର ଯେଉଁ ପୋଲିସ ଟିମ୍ ଅଛି, ତ ସବୁବେଳେ 24x7 ଆମେ ଚେକିଂ କରୁଛି, MV checking କରୁଛି। MV checking କରିବା ବେଳେ ଆମର ଟିମ୍ ଆଜି ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍କୁ ସନ୍ଦେହ ସ୍ଥିତିରେ ଅଟକାଇଥିଲା। ଅଟକାଇକେ ଯେତେବେଳେ ଆମର ଟିମ୍ ସେ ପିକଅପ୍ରୁ ଚେକିଂ କଲା, ତ ସେ ଭିତରେ କିଛି ପଲିଥିନ୍ ପ୍ୟାକେଟ୍ ପାଇଥିଲା। ସେ ପଲିଥିନ୍ ପ୍ୟାକେଟ୍କୁ ଦେଖିବା ବେଳେ ଆମେ ଜଣାପଡ଼ିଲା କି ସେ ଭିତରେ ଏ କଣ୍ଟ୍ରାବେଣ୍ଡ ଗାଞ୍ଜା ଅଛି ଆଉ ଏ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଯିଏକି ଚୋରା ଚାଲାଣ କରୁଛି ଗାଞ୍ଜାର କୋରାପୁଟ ସାଇଡ଼ରୁ ଆଉ ବିହାରକୁ ନେଇଯାଉଥିଲା। ତାଙ୍କ ଟୋଟାଲ ୱେଟ୍ ହେବ ଗାଞ୍ଜାର ଟୋଟାଲ 362 କେଜି। ତାଙ୍କ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେବ ଲଗଭଗ 30 ଲାଖ ହେବ। ଆଉ ପଚରା ପଚରି କରିବା ପରେ ଜଣାପଡ଼ିଲା କି ଏ ଗ୍ୟାଙ୍ଗ ଏମିତି ଇଣ୍ଟର ଷ୍ଟେଟ୍ରେ ଅପରେଟ୍ କରୁଛି ଆଉ ଏ ସାଇଡ଼୍ରେ କମ୍ ଟଙ୍କାରେ ଗାଞ୍ଜା କିଣିକି ସେପଟେ ସାଇଡ଼୍ରେ ବେଶୀ ଲାଭ କରିବା ପାଇଁ ନେଇକି ଏମିତି ଚୋରା ଚାଲାଣ କରୁଛି। ହଁ, ଦୁଇଟା ଲୋକଙ୍କୁ ଧରିଛନ୍ତି ଆଉ ସେ କୋରାପୁଟ ସାଇଡ଼ରୁ ଗାଞ୍ଜେଇ ନେଇକି ବିହାର ଯାଉଥିଲେ।
ଆସନ୍ତା 26ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଅଖିଳ ଭାରତୀୟ ଟ୍ରେଡ ୟୁନିୟନ ସଂଘ। ଦେଶରେ ଜାରି ରହିଥିବା ଜିଏସଟିରେ ସରଳୀକରଣ ପାଇଁ ଏହି ଡାକରା ଦେଇଛି ସଂଘ। ଏହି ପରିପ୍ରେକ୍ଷୀରେ ଗଞ୍ଜାମରେ ଉକ୍ତ ଦିନ ବନ୍ଦ ପାଳନ କିପରି କରାଯିବ ସେ ନେଇ ଏକ ବୈଠକ ସ୍ଥାନୀୟ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଏସଟି ଲାଗୁ କରିବା ପରଠାରୁ ଆଜି ମଧ୍ୟରେ ସରକାର 950ରୁ ଅଧିକ ନିୟମ ପରିବର୍ତ୍ତନ ଏଥିରେ ଆଣିଛନ୍ତି। ଏଥିରେ ପରିବର୍ତ୍ତନ କରିବା ସହ ଜିଏସଟିକୁ ସରଳକରଣ କରିବା ମୁଖ୍ୟ ଦାବି ରହିଥିବା ବେଳେ ଜନସାଧାରଣଙ୍କୁ ବନ୍ଦ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଆହ୍ୱାନ କରିଛି ଗଞ୍ଜାମ ଚାମ୍ବର ଅଫ୍ କମର୍ସ। ଏଥିରେ ଆସ୍କା ବଣିକ ସଂଘ, ରମ୍ଭା ବଣିକ ସଂଘ, ଖଲିକୋଟ ବଣିକ ସଂଘ ସହ ଜିଲ୍ଲାର ବହୁ ବଣିକ ସଂଘର କର୍ମକର୍ତ୍ତା ଓ ସଭାପତିମାନେ ଉପସ୍ଥିତ ଥିଲେ। ନୂତନ ଭାବେ ଜାରି ହୋଇଥିବା ଜିଏସଟି ବ୍ୟବସ୍ଥା ଯାହାକି ବ୍ୟବସାୟୀଙ୍କ ବହୁ ସମୟ ନଷ୍ଟ କରୁଛି ଏବଂ ଏହାଦ୍ୱାରା ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହା ସହ ଟ୍ୟାକ୍ସ ଫାଇଲ୍ କରିବାରେ କିଛି ଦିନ ବିଳମ୍ବ ହେଲେ ମଧ୍ୟ, ତ୍ରୁଟି ରହିଥିଲେ ମଧ୍ୟ ତାକୁ ସଂଶୋଧନ କରିବାକୁ ସୁଯୋଗ ଦେବା ପରିବର୍ତ୍ତେ ସେଇଥିପାଇଁ ମୋଟ ଅଙ୍କର ଜରିମାନା ଭରିବାକୁ ପଡୁଛି। ଏହି ବାବଦରେ କେନ୍ଦ୍ର ସରକାର ଜିଏସଟି ଲାଗୁ ହେବାଠାରୁ ଆଜି ମଧ୍ୟରେ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିଥିବା କହିଛନ୍ତି ରାଜ୍ୟ ସଭାପତି।
ଆଜ୍ଞା, ମୁଁ ହେଉଛି ବି Santosh Kumar, Honorary Secretary, Ganjam Chamber of Commerce.
କ'ଣ କହିବେ, କରୋନା ସ୍ଥିତି ବଢ଼ି ବଢ଼ି ଯାଉଛି, କ'ଣ କଡ଼ାକଡ଼ି ସୁରକ୍ଷା ରହିଛି, କ'ଣ ନିୟମ ଫଲୋ କରିବାକୁ?
ଆପଣ କରୋନା ବିଷୟ ପଚାରୁଛନ୍ତି। ଅବିକା ଯେମିତି ମହାରାଷ୍ଟ୍ର, କର୍ଣ୍ଣାଟକରେ ଯେଉଁ ଅସୁବିଧା ପୁଣି ଷ୍ଟାର୍ଟ ହେଲା, ସେଥିପାଇଁ ଆମର ବ୍ୟବସାୟୀ ବନ୍ଧୁ ହଉ, ଏ ନାଗରିକ ହଉ, ଏଇଟାକୁ ପୁଣି ଆମେ ସମସ୍ତେ ସତର୍କ ହେବାକୁ ପଡ଼ିବ। ବ୍ୟବସାୟୀ ବନ୍ଧୁକୁ ଖାସ କରିକି ଦେଖୁଛି, କହୁଛି, ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ରଖନ୍ତୁ, ବ୍ୟାରିକେଡ଼ିଂଟାକୁ ଫଲୋ କରନ୍ତୁ, ଯଦ୍ୱାରା କି ଆମର ଏଇଟାକୁ ସଂକ୍ରମଣଟାକୁ କେତେ କମ୍ ହେଇକିରି ଆମେ ଓଡ଼ିଶାରେ କମେଇକିରି ରଖିବା ପାଇଁ ସମସ୍ତେ ଦୃଢ଼ ଚେଷ୍ଟା କରିବାକୁ ପଡ଼ିବ। ସମସ୍ତ ନାଗରିକଙ୍କୁ ବି ଆମେ ଅନୁରୋଧ କରୁଛି, ଆପଣ SOP ଗୁଡ଼ାକ ମାସ୍କ ପିନ୍ଧିକିରି ହିଁ ଚଲନ୍ତୁ, ଯେ ସୋସିଆଲ ଡିଷ୍ଟାନ୍ସଟାକୁ ବି ପାଳନ କରନ୍ତୁ, ଯଦ୍ୱାରା କି ଆମେ ଓଡ଼ିଶାରେ ଏ ସଂକ୍ରମଣଟାକୁ କମେଇକିରି ଆମେ ଏଇଟାକୁ ସକ୍ସେସଫୁଲରେ ମ୍ୟାନେଜ୍ କରିବା ବୋଲିକି ଆଶା କରୁଛି। ନଚେତ୍ ଆପଣ ଏଇ ବଢ଼ିଯିବ, ପୁଣି ଲକଡାଉନ୍, ସଟଡାଉନ୍, ପୁଣି କଣ୍ଟେନମେଣ୍ଟ ସବୁ ଲାଗୁ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ପ୍ରଶାସନ। ଏଇଟା ହେଉଛି। ପୁଣି ଆଜି ଆସନ୍ତା 26ରେ ଆମର ଭାରତ ବନ୍ଦ, ଆମର GST ସିମ୍ପ୍ଲିଫିକେସନ୍ ପାଇଁ ସମସ୍ତେ ଗୋଟେ ଭାରତ ବନ୍ଦ ପାଇଁ ଡକାଯାଇଛି। Confederation of All India Traders plus Odisha ବ୍ୟବସାୟୀ ମହାସଂଘ, Ganjam Chamber of Commerce and ଡିଷ୍ଟ୍ରିକ୍ଟର ଯେତିକି ଆସୋସିଏସନ୍ ସମସ୍ତେ ଏକାଠି ହେଇକିରି ଏଇଟାକୁ କେମିତି ସକ୍ସେସ୍ ପାଇଁ ଆମେ ସମସ୍ତେ ଲାଗିଛୁ। ଏଇଟା ହେବ ବି। ଏଇଟା ଯେତିକି ଆମର GSTର ଲାଗୁ କରିଛନ୍ତି ନୂଆ ନୂଆ, ଆମର 4 ବର୍ଷରେ 950 ଆମେଣ୍ଡମେଣ୍ଟ କରିଛନ୍ତି, ଯଦ୍ୱାରା କି ବହୁତ ମୁସ୍କିଲ ହେଉଛି ଆମର ପାଳନ କରିବା ପାଇଁ ଆଉ ବୁଝିବା ପାଇଁ। ଆମେ ବ୍ୟବସାୟୀ ଲୋକ, ବ୍ୟବସାୟୀ କରିବା ନା, ଏସବୁ ଫଲୋ କଲା ବେଳକୁ ବ୍ୟବସାୟୀଟା ବି ହେଇପାରିବନି ଯେ ବର୍ଷଟି ଆମର ତ ନୁକସାନରେ ଗଲା ଏ କରୋନା ବିଷୟ ଲାଗି। ଏବେ ଯେଉଁ ନୂଆ ନୂଆ ଲାଗୁ ହେଉଛି, ମୁସ୍କିଲ ହେଉଛି, ବ୍ୟବସାୟୀଟା ପୁରା ଠପ୍ ହେଇଯିବ ଖାଲି। ଆମେ ଏଇଥିପାଇଁ ଆମେ ଗୋଟେ ଆଜି 26ରେ ଗୋଟେ ଏକଦିନିଆ ବନ୍ଦ କରୁଛୁ। ଏଇଟା କିଛି ବି ଆମର କିଛି ସରକାର କିଛି ଶୁଣିବେନି, ଭାରତ ସରକାର, ଆମେ ଆଉ ଅନ୍ୟାନ୍ୟ ଷ୍ଟ୍ରାଟେଜିରେ ଲାଗୁ କରିବା ପାଇଁ ବି ଚେଷ୍ଟା କରୁଛୁ।
ବିଶିଷ୍ଟ ସମାଜସେବୀ ଅଚ୍ୟୁତ ରାମ ସାବତଙ୍କ ପରଲୋକରେ ବାଚସ୍ପତିଙ୍କ ପୁଷ୍ପାଞ୍ଜଳି ଅର୍ପଣ। ବ୍ରହ୍ମପୁର ନିବାସୀ ବିଶିଷ୍ଟ ସମାଜସେବୀ ଅଚ୍ୟୁତ ରାମ ସାବତଙ୍କ ଆଜି ଏକାଦଶ ଅବସରରେ ବ୍ରହ୍ମପୁର ସହର ହିଲପଟନା ସ୍ଥିତ ମହାସଂଘର ସଭାପତି ତଥା ବିଶିଷ୍ଟ ସମାଜସେବୀ ସୁଶାନ୍ତ କୁମାର ସାବତଙ୍କ ପିତା ଅଚ୍ୟୁତ ରାମ ସାବତଙ୍କ ବିୟୋଗରେ ସମବେଦନା ଜଣାଇବା ପାଇଁ ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଛନ୍ତି। ବାଚସ୍ପତି ସ୍ୱର୍ଗତ ଅଚ୍ୟୁତ ରାମଙ୍କ ତିରୋଧାନରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଚସ୍ପତିଙ୍କ ସମେତ ଉପସ୍ଥିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରାର୍ଥନା କରିଥିଲେ।
ସୁଭାଷ ଚନ୍ଦ୍ର ସାବତ, ମହାନ ସଂଘ ସଭାପତି ସୁଶାନ୍ତ ସାବତ, କୃଷ୍ଣଚନ୍ଦ୍ର ସାବତ, ଶ୍ରୀକାନ୍ତ ସାବତ, ବିଭୂତି ସାବତ, ବିକ୍ରମ ସାବତ, ବିକାଶ ସାବତ, ଅଳକା ସାବତ, ପ୍ରଦୀପ ଚୌଧୁରୀ, ମନୋଜ ସାବତ ଜ୍ୱାଇଁ, ଡକ୍ଟର ବିନୋଦ ସାବତ, ଭାଇ ଅଭିରାମ ସାବତ, ନାତି ବିକାଶ ସାବତ, ନାତୁଣୀ ବିସ୍ମିତା ସାବତ, ସଞ୍ଜୟ ମହାରଣା, ଜିତେନ୍ଦ୍ର ମୁନି, ସଞ୍ଜୟ ମାଝୀ, ସୁରେଶ ତ୍ରିପାଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଶ୍ରୀ ସାବତଙ୍କ ବିୟୋଗରେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବହୁ ବ୍ୟକ୍ତି ଶୋକ ପ୍ରକାଶ କରିଥିଲେ। ରେଳ ପ୍ରକଳ୍ପ ଦ୍ୱାରା ଜମିହରା ବିସ୍ଥାପିତମାନଙ୍କୁ ନେଇ କମିଟି ଗଠିତ। ରେଳ ପ୍ରକଳ୍ପ ଦ୍ୱାରା ଜମିହରା ବିସ୍ଥାପିତମାନଙ୍କୁ ନେଇ କମିଟି ଗଠିତ। ବୋରିଗୁମା ସ୍ଥିତ ଭୈରବ ମନ୍ଦିର ପ୍ରାଙ୍ଗଣରେ ଜୟପୁର ନବରଙ୍ଗପୁର ନୂତନ ରେଳପଥ ନିମନ୍ତେ ବୋରିଗୁମା ପଞ୍ଚାୟତରେ ଜମି ହରୁଥିବା ବିସ୍ଥାପିତମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ବହୁ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର ନୂତନ ରେଳପଥ ପାଇଁ ବୋରିଗୁମା ପଞ୍ଚାୟତର 475.152 ଏକର ଜମି ଯାଉଅଛି। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଜମି ଅଧିଗ୍ରହଣ ନେବ। ତେବେ ବର୍ତ୍ତମାନ ସର୍ଭେ ମୁତାବକ ଉକ୍ତ ରେଳପଥ ପାଇଁ ସ୍କୁଲ, କଲେଜ ଓ ସହର ମୁଖ୍ୟ ସ୍ଥାନ ପ୍ରଭାବିତ ହେଉଛି। ଏଣୁ ନୂତନ ରେଳପଥକୁ ବିରୋଧ ନୁହେଁ, ବରଂ ସହରଠାରୁ 5 କିଲୋମିଟର ଦୂରରେ ରେଳପଥ ଯାଉ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଜମିହରା ବିସ୍ଥାପିତଙ୍କ ନୂତନ କମିଟିର ସଭାପତି ଭାବେ ବିବେକାନନ୍ଦ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ନୀଳକଣ୍ଠ ରାଉତ, ସମ୍ପାଦକ ମନୋରଞ୍ଜନ ଗନ୍ତାୟତ, ସହ ସମ୍ପାଦକ ଭାବେ ପୀତବାସ ପଣ୍ଡା ଓ କୋଷାଧ୍ୟକ୍ଷ ଭାବେ ଏସ୍ ସତ୍ୟସାଇଙ୍କୁ ମନୋନୀତ କରାଯାଇଥିଲା। ଆଇନ ପରାମର୍ଶଦାତା ଭାବେ ବରିଷ୍ଠ ଆଇନଜୀବୀ ଲାଲୁ ଷଡ଼ଙ୍ଗୀ, ସୁଭାଷ ଚନ୍ଦ୍ର ନାୟକ, କେ ନାଗରାଜ ଦୋରା, ଶରତ ଚନ୍ଦ୍ର ରଥଙ୍କୁ ମନୋନୀତ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ଲାଲୁ ଷଡ଼ଙ୍ଗୀ ବୈଠକରେ ଯୋଗଦେଇ କହିଥିଲେ ଯେ ଆଜି ଜମି ବିସ୍ଥାପିତମାନଙ୍କୁ ନେଇ ନୂତନ କମିଟି ଗଠନ କରାଗଲା। କୋରାପୁଟ ଜିଲ୍ଲାପାଳଠାରୁ ଆରମ୍ଭ କରି ରେଲୱେ ବିଭାଗ ପର୍ଯ୍ୟନ୍ତ ଆପତ୍ତି ପତ୍ର ପ୍ରଦାନ କରାଯାଇଛି। ଏହାର ପୁନର୍ବିଚାର କରିବା ସହ ଉପଯୁକ୍ତ ସର୍ଭେ କରନ୍ତୁ। ଏଥିସହ ସହରଠାରୁ 5 କିଲୋମିଟର ଦୂର ଦେଇ ଜୟପୁର ନବରଙ୍ଗପୁର ନୂତନ ରେଳପଥ ଯାଉ, ଜମି ହରୁଥିବା ଲୋକଙ୍କୁ ଜମିର ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଯଦି ରେଲୱେ ଏଥିରେ ଟାଳଟୁଳ ନୀତି ପ୍ରୟୋଗ କରେ, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଛେଇବେ ନାହିଁ। ନୂତନ କମିଟିରେ କାର୍ଯ୍ୟକାରୀ ସଭ୍ୟ ଭାବେ ମାଧବ ଜାନି, କେ କେଶବ ରାଓ, ରାଜେଶ୍ୱର ରାଉତ, ଲକ୍ଷ୍ମଣ ବିଷୋୟୀ, ମହମ୍ମଦ ଆଫରାଜ, ପ୍ରକାଶ ରଥ, ସୁଶାନ୍ତ କୁମାର ରଥ, ପୁଟନ ମହାନ୍ତି ମନୋନୀତ ହୋଇଥିଲେ। ସମ୍ରାଟ କଲେଜରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଭିତରେ ଥିବା ସମ୍ରାଟ କଲେଜରେ ପାଳିତ ହୋଇଛି ଏ ବର୍ଷର ବାର୍ଷିକ ଉତ୍ସବ। କଲେଜ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ସମସ୍ତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ସହ ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କୁ ନେଇ ସଭା କାର୍ଯ୍ୟ ଆରମ୍ଭ ହେବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ପିଲାମାନେ ନିଜ ନିଜର କଳାକୁ ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ସମାପନ ଘୋଷଣା କରିଥିଲେ କଲେଜ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମିଶ୍ର ସାର୍। ପାନୀୟ ଜଳ ସମସ୍ୟା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଲିଖିତ ଅଭିଯୋଗ। ଓଡ଼ିଶା ସରକାରଙ୍କ ଗ୍ରାମ ପଞ୍ଚାୟତ ଓ ପାନୀୟ ଜଳ ବିଭାଗ ଗାଁରେ ଉପଯୁକ୍ତ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବହୁ ଅର୍ଥ ବ୍ୟୟବରାଦ କରୁଛନ୍ତି ଏବଂ ଗ୍ରାମମାନଙ୍କରେ ଭିତ୍ତିଭୂମିର ବିକାଶ ପାଇଁ ସବୁବେଳେ ତତ୍ପରଶୀଳ। କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି ସୋରଡ଼ା ବ୍ଲକ ବଡ଼ବଦାଙ୍ଗୀ ଗ୍ରାମ ପଞ୍ଚାୟତର ସନ୍ଧି ପିପଳପଙ୍କା ଗ୍ରାମର ମହିଳାମାନେ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଗ୍ରାମରେ ଥିବା ଗୋଟିଏ ମାତ୍ର କୂଅ, ଯାହାକି ଗ୍ରୀଷ୍ମ ଦିନ ଆସିଲେ ଶୁଖିଯାଏ ଓ ଅନ୍ୟ ଦିନେ ପଚା ମଇଳା ଦୂଷିତ ଜଳକୁ ବ୍ୟବହାର କରିବା ପାଇଁ ବାଧ୍ୟ ହୋଇଥାଏ ବୋଲି କହିଛନ୍ତି। ଏହାସହ 60ରୁ 70 ଗୋଟି ପରିବାର ବସବାସ କରୁଥିବା ପାହାଡ଼ ପର୍ବତ ଘେରା ଏହି ଗ୍ରାମଟିର ଜଳକଷ୍ଟ ଅବର୍ଣ୍ଣନୀୟ। ଜନସାଧାରଣଙ୍କ ବଞ୍ଚିବା ପାଇଁ ଏହି ଗୋଟିଏ ନନ୍ଦୀଗୁପ୍ତ ନଳକୂପ ହିଁ ଭରସା। ଏଣୁ ଆମମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଲେ ଆଗାମୀ ଗ୍ରୀଷ୍ମ ଋତୁର ଜଳକଷ୍ଟରୁ ମୁକ୍ତି ପାଇପାରିବୁ ବୋଲି ଆଶାବାଦୀ ଅଛନ୍ତି ଏହି ମହିଳା। ଏହି ଗ୍ରାମର ଏହି ସମସ୍ୟା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ଖାଡ଼ଙ୍ଗା କୌଣସି ପ୍ରତିକ୍ରିୟା ଦେବା ନିମନ୍ତେ ମନା କରିଛନ୍ତି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଲିଖିତ ଭାବେ ଅଭିଯୋଗ ଆସିବା ପରେ ହିଁ କୌଣସି ପଦକ୍ଷେପ ନେବା ନେଇ କହିଛନ୍ତି।
ଉଲି ସାହୁ। ଆଜ୍ଞା ଦେଖନ୍ତୁ, ଆମର କେମିତି ପାଣି ଅବସ୍ଥା। ଏମିତିରେ ଆମେ ପାଣି ଖାଉଛୁ, ପଚକା ପାଣି, ତାହିଁରେ ସାପ ପଡ଼ୁଛି, ବେଙ୍ଗ ପଡ଼ୁଛି, ସେ ପାଣି ଆମେ ଖାଉଛୁ। କିଅଣ ପିମ୍ପଳ ଭଙ୍ଗା ଲୋକ କିଅଣ ମରିବେ ନା ଜିମେ? ଆମକୁ ପାଣି ଯୋଜନା ଦିଅ। ଆମର ପଞ୍ଚାୟତ ବଡ଼ ବଦାଙ୍ଗି, ଆମେ ଟିକେ ବୋରିଙ୍ଗ ନୋଡ଼ା, ଆଉ କିଛି ନୋଡ଼ା ନାହିଁ। ଆମେ ଟିକେ ପାଣି ଯୋଜନା ବୋରିଙ୍ଗ ଆଗା ନୋଡ଼ା।
ସୁନ୍ଦରୀ ନାୟକ, ପଞ୍ଚାୟତ ବଡ଼ବଦାଙ୍ଗୀ, ଗ୍ରାମ ସନ୍ଧି ପିପଳବଙ୍ଗା।
କ'ଣ ଅସୁବିଧା ହେଇଛି ଆଜ୍ଞା?
ସାର୍ ଆଜ୍ଞା ଦେଲେ, ଇଲେକ୍ଟ୍ରିକ୍ ଦେଲେ, ଘର ଦେଲେ, ନବୀନ ପଟ୍ଟନାୟକ ସବୁ ରାସ୍ତାଘାଟ ଦେଲେ, ଲେକିନ୍ ଆମ ଗାଁରେ ତ ପାଣି ଅସୁବିଧା। ଖରା ଦିନ ହେଇଗଲେ ଆମେ ପାଣି ପିଇବାକୁ, ଗାଧେଇବାକୁ ସବୁରେ ଆମର ଅସୁବିଧା ଆଜ୍ଞା। ଏଇଟା କେମିତି ସରକାର ଆମର ଏ ଯୋଜନାଟା କରିନାହାନ୍ତି?
ଆଉ କେମିତି ଚଳୁଛ ତାହେଲେ?
ବେଶୀ ଅସୁବିଧାରେ ଚଳୁଛୁ ଆଜ୍ଞା।
କେମିତି ଏବେ କେମିତି ପାଣି କେଉଁଠୁ ଆଣିକିରି ଚଳୁଛ?
ସେ ଗୋଟେ ନନ୍ଦୀ କୁହଟେ ଦେଇଥିଲେ ଯେ ଖାଲି ସେ ନନ୍ଦୀ କୂଅରୁ ପାଣି ଝିକି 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 ଖାଇଲୁ। ପୁରା 10 ବର୍ଷ ପର୍ଯ୍ୟନ୍ତ ସେମିତି ପାଣି ଝିକି ଝିକି ଖାଇଲୁ। ତାପରେ ଏବେ ପାଇପଟା ଦେଲେ ଯେ ସେଇଟା ଗୋଟେ ଘୋଡ଼ା ହେଇଛି, ପୋଚକା ପାଣି। ଏଇଟା ପାଣି ଅଭାବ ଯୋଗୁଁ ଆଗା ତାର ବ୍ୟବହାର କରୁଛୁ, ନହେଲେ ବ୍ୟବହାର କରିବା କଥା ନାହିଁ। ସେ ପୋଚକା ପାଣିରେ ବ୍ୟବହାର କରିବା କଥା ନାହିଁ।
ଆଣିଲେ ହେରି ଆଉ ପାଣି ଆଉ
ତମେ ଏଇଟା ନେଇକିରି କାହାକୁ ଜଣେଇଥିଲ?
ଆଜ୍ଞା ଜଣେଇଥିଲୁ ଗ୍ରାମ ସେବକୁ, ପଞ୍ଚାୟତ ସରପଞ୍ଚକୁ, ଏମଏଲଏ ବି ଆସିଥିଲେ ଗାଁକୁ।
କିନ୍ତୁ ହେଇପାରିନି ଏପର୍ଯ୍ୟନ୍ତ। ସରକାରକୁ କ'ଣ କହିବ ତମେ?
ସରକାରକୁ କ'ଣ କହିବୁ ବୋଲେ ପାଣି ଯୋଜନାଟା ଏକା କହିବୁ। ଆମର ଏଇଟା ଏକା ବେଶୀ ଅସୁବିଧା, ଆଉ ଆମେ ମରିଯିବୁ ନା କ'ଣ ଏମିତି ପାଣି ଲାଗି ପାଣି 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 ହେଇକିରି।
ତମେ ଏଠି କେତେ ଜଣ ପରିବାର ବାସବାସ କରୁଛ?
ଅଛୁ 60-70 ଘର।
ଏବେ ତ ଆଗକୁ ବର୍ଷା ଦିନ, ଖରା ଦିନ ଆସୁଛି, କେମିତି ଚଳିବାର ବ୍ୟବସ୍ଥା କ'ଣ?
ସେ ଖରା ବର୍ଷା ଦିନରେ କେମିତି ହେଲେ ପାଣି ଏତା ହଉଛି, ଖରା ଦିନ ହେଇଗଲେ ତ ପୁରା ଶୁଖି ଯାଉଛି କୂଅ ପୁରା ଶୁଖି ଯାଉଛି।
ଆପଣମାନେ ଏବେ ଚଳିବା ସମସ୍ୟା ଆପଣଙ୍କର କେମିତି ହେବ, କ'ଣ କେମିତି ନେଇକିରି ଚଳିବେ ବୋଲି ଭାବୁଛନ୍ତି?
ଆମେ ସେଥିପାଇଁ ପରା ସରକାରକୁ ଜଣାଉଛୁ, ସରକାର କ'ଣ ସହଯୋଗ କରିବେ କି କରୁଛନ୍ତି କି ନ କରୁଛନ୍ତି, ସେଥିପାଇଁ ଆମେ ଜଣାଉଛୁ ମା ମାନେ। SH group କଲେ, ଗ୍ରୁପରେ କ'ଣ ଫାଇଦା ମିଳିଲା ଆମର? ପାଣି ତ ନାହିଁ ଆମ ଗାଁରେ।
ମା ମାନେ ବୋଲି ନାଁ ରହିଲା ଆମର, କ'ଣ ପାଣି ଦେଲେ କି ଆମ
ପଲ୍ଲୀ ଗାଁ ବୋଲିକିରି କିଏ ସାହାଯ୍ୟ ନାହିଁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଂଟକୁ ନେଇ ବ୍ରହ୍ମପୁର ଲୀଡ୍ସ୍ ସ୍ପୋଟିଙ୍ଗ୍ କ୍ଳବ୍ ପକ୍ଷରୁ ପ୍ରସ୍ତୁତି ବୈଠକ ସହ ସାମ୍ବାଦିକ ସମ୍ମିଳନୀ। କଅଁଳ ବୟସରେ ବିଚକ୍ଷଣ ବୃଦ୍ଧି, ସବୁ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚାରେ ସାଇ ପ୍ରିୟାନ୍ସ୍। କାହ୍ନା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ। 11ତମ ଫ୍ଲଡ଼ଲାଇଟ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ଏବଂ ବିପୁଳ ପରିମାଣର ଗଞ୍ଜେଇ ଜବତ, ଦୁଇ ଗିରଫ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।